ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଦ୍ୱିପହର ଧୂପ ପାଇଁ ପାଣି ପକାଉଥିବା ବେଳେ ଟଳି ପଡ଼ିଲେ ସୁଆର ବଡ଼ୁ ସେବାୟତ। ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଗଲେ ସେବକ ଜଗନ୍ନାଥ ମେକାପ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସାହାଯ୍ୟରେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଇଏ ଦୁଃଖଦ ସମୟ, ଦୁଃଖଦ ଖବର ଯେଉଁ କଥାଟି ଆମେ ଆପଣଙ୍କ ପାଖରେ ରଖୁଛୁ। ଏଭଳି କଥାକୁ ନେଇକି ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ ଟଳି ପଡ଼ିଛନ୍ତି ସୁଆର ବଡ଼ୁ ସେବାୟତ।
ଚିକିତ୍ସାରତ ଥିଲେ। ଗୋଟେ 2 ବର୍ଷ ହବ ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ କି ତାଙ୍କର କିଛି ହାର୍ଟ ଇସ୍ୟୁ ଥିଲା, ଯାହା ପାଇଁ ସେ ହସ୍ପିଟାଲରେ ବି ରେଗୁଲାର ଚିକିତ୍ସା ନେଉଥିଲେ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଠି ହିଁ ବସି ପଡ଼ିଥିଲେ। ସେଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଟ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ ଏବଂ ଆମେ ଆଶା କରିବା କି ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଶକ୍ତି ମିଳୁ।
ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶୈଳେନ୍ଦ୍ର, ଏ ଦୁଃଖଦ ଖବର, ସୁଆର ବଡ଼ୁ ସେବାୟତ ତାଙ୍କର ମୃତ୍ୟୁ ହେଇଛି। କଥା ହେଉଛି ଘଟଣାଟି କେତେବେଳେ ଘଟିଲା ଏବଂ ଘଟଣା ଘଟିବା ପରେ ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ନିଆଗଲା ଡାକ୍ତରଖାନା ଏବଂ ତା ପରର କଥାକୁ ଆପଣ କେମିତି ଦେଖନ୍ତି?
ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଏବଂ ଯେହେତୁ ସେ ମହାପ୍ରଭୁଙ୍କର ଆଜି ସେବା କରୁଥିଲେ ଏବଂ ତାଙ୍କର ଆଜି ପାଳି ମଧ୍ୟ ଥିଲା। ଯେ ମୃତକ ରହିଛନ୍ତି ସେ ହେଉଛନ୍ତି ମାଟି ମଣ୍ଡପ ସାହିର ସୁଆର ବଡୁ ସେବାୟତ ଜଗନ୍ନାଥ ମେକାପ ଏବଂ ଯାହା ସୂଚନା ରହିଛି, ସେ ଆଜି ମଧ୍ୟାହ୍ନ ସମୟରେ ହିଁ ମହାପ୍ରଭୁଙ୍କର ଯୋଉ ଦୁଇ ପ୍ରହର ଧୂପ ପାଇଁ ସେ ଯୋଉ ଗର୍ଭଗୃହରେ ପାଣି ପକଉଥିବା ବେଳେ ହଠାତ୍ ଛାତିର ଯନ୍ତ୍ରଣା ଅନୁଭବ କରିଥିଲେ। ଛାତିର ଯନ୍ତ୍ରଣା ଅନୁଭବ କରିବା ପରେ ତୁରନ୍ତ ସେ ତଳେ ପଡି ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ଯୋଉ ସେବାୟତ ମାନେ, ଜଗନ୍ନାଥ ଟେମ୍ପୁଲ ପୋଲିସ ବା ଜେଟିପି ଏବଂ ଶ୍ରୀମନ୍ଦିର କର୍ମଚାରୀ ମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଯଦିଓ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ତେଣୁ ସବୁଠାରୁ ବଡ ଦୁଃଖଦ କଥା ହେଉଛି ଯେ 2 ବର୍ଷ ତଳେ ତାଙ୍କର ଯୋଉ ଛାତିର ଯନ୍ତ୍ରଣା ଅନୁଭବ ଯୋଗୁଁ ସେ ଚିକିତ୍ସାଧୀନ ହୋଇଥିଲେ ଏବଂ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସାମାନ୍ୟ ସେ ପୁଣି ଥରେ ମହାପ୍ରଭୁଙ୍କ ସେବା କରୁଥିଲେ। ଯେହେତୁ ଜଣେ ସେ ସେବକ, ତେଣୁ ମହାପ୍ରଭୁଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ ଏବଂ ଆଜି ମହାପ୍ରଭୁଙ୍କ ସେବା କରୁଥିବା ସମୟରେ ହିଁ ସେ ଟଳି ପଡିଛନ୍ତି। ଏବଂ ଏ ଦୁଃଖଦ ଖବର ପାଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସପି ବିନୀତ ଅଗ୍ରୱାଲ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କୁ ସମବେଦନା ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଖବରଟି ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ଯିଏ ପୁଅ ରହିଛନ୍ତି ତାଙ୍କୁ କିଭଳି ଭାବରେ ସେବା ପୂଜାରେ ନିୟୋଜିତ କରାଯାଇ ପାରିବ ଏବଂ ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସବୁ ଆର୍ଥିକ ସହାୟତା ଏବଂ ଅନ୍ୟ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ କିଭଳି ଭାବରେ ମୃତକ ଜଗନ୍ନାଥ ମେକାପକୁ ଯୋଗାଯାଇ ପାରିବ, ତାହା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ଦିନରେ କରିବ ବୋଲି ଆଶା କରିବା।
ଓକେ, ମହାପ୍ରଭୁଙ୍କ ସେବା କରୁ କରୁ ଟଳି ପଡ଼ିଲେ ସୁଆର ବଡ଼ୁ ସେବାୟତ ଜଗନ୍ନାଥ ମେକାପ, ଦୁଃଖଦ ଖବର। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।